ମଝିରେ ଦୁର୍ଘଟଣା। ବୁର୍ଲାର ବ୍ୟସ୍ତବହୁଳ ଏନ୍ଏସି ଅଫିସ ସମ୍ମୁଖରେ ଦୁର୍ଘଟଣା। ସ୍କୁଟି ଓ ସାଇକେଲକୁ ଧକ୍କା ଦେଲା ବୋଲେରୋ। ଏନ୍ଏସି ସମ୍ମୁଖ ଦେଇ ସ୍କୁଟିରେ ଯାଉଥିବା ବାପ ପୁଅ ସମେତ ସାଇକେଲରେ ଯାଉଥିବା ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ସ୍କୁଟିରେ ଥିବା ବ୍ୟକ୍ତି ଜଣକ ନାମ ବିକ୍ରମ ନାଏକ ଓ ତାଙ୍କ 11 ବର୍ଷର ପୁଅ ହରିଶ୍ଚନ୍ଦ୍ର ନାଏକ ଗୁରୁତର ହୋଇଥିବା ବେଳେ ଅନ୍ୟ ସାଇକେଲ ଆରୋହୀ ଜଣକ ନାରଣ ପାଣି ବୋଲି ଜଣାଯାଇଛି। ତେବେ ତିନି ଜଣ ଯାକ ଗୁରୁତର ହୋଇଥିବା ବେଳେ ତାଙ୍କୁ ଭୀମସାର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ବିକ୍ରମ ନାଏକ ଓ ତାଙ୍କ 11 ବର୍ଷର ପୁଅ ହରିଶ୍ଚନ୍ଦ୍ର ନାଏକ ଷ୍ଟୁଡିଓକୁ ଫଟୋ ଉଠାଇବା ପାଇଁ ଯିବା ସମୟରେ ବିଷ୍ଣୁ ମନ୍ଦିର ପଡ଼ା ପଟରୁ ଗୋଟିଏ ଧଳା ରଙ୍ଗର ବୋଲେରୋ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେବା ସହିତ ଅନ୍ୟ ଜଣେ ସାଇକେଲ ଆରୋହୀଙ୍କୁ ମଧ୍ୟ ଧକ୍କା ଦେଇଥିଲା। ଏଥିରେ ସ୍କୁଟିରେ ଥିବା ବାପପୁଅଙ୍କ ସହିତ ସାଇକେଲ ଆରୋହୀ ମଧ୍ୟ ଗୁରୁତର ହୋଇଛନ୍ତି। ତେବେ ଘଟଣା ସ୍ଥାନକୁ ବୁର୍ଲା ପୋଲିସ ପହଞ୍ଚି ତିନି ଗୁରୁତରଙ୍କୁ ବୁର୍ଲା ଭିମସାର ମେଡିକାଲକୁ ପଠାଇଥିବା ଜଣାଯାଇଛି। ସମ୍ବଲପୁର ବ୍ୟୁରୋ ହେଡ ଆନନ୍ଦ ଷଣ୍ଢଙ୍କ ସହିତ ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN news.